ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜିର ମୋର ଚ୍ୟାନେଲ୍ ଷ୍ଟାର୍ଟ କରୁଛି ମୋ ଗିଫ୍ଟସରୁ। ଦେଖନ୍ତୁ, ମୋତେ କେତେ ଗିଫ୍ଟ ମିଳୁଛି ଆଉ ଏତିକି ସାରା ଶାଢ଼ୀ ଆଉ ଡ୍ରେସେସ୍ ମିଳୁଛି। ଆଉ ଏଇ ବ୍ୟାଗ୍ଟା ମୋତେ ଲିପି ଦିଦି ଗିଫ୍ଟ କରିଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାପରେ ମୋ ସାନ ଭଉଣୀ ଯେଉଁ ସୋନୁ, ସିଏ ମୋତେ ପଠେଇଛି ଗୋଟେ କିସ୍ମିର ଯେଉଁ ସ୍ପ୍ରେ ପଠେଇଛି, ମେକଅପ୍ ସ୍ପ୍ରେ, ତା ସହିତ ଗୋଟେ ଡ୍ରେସ୍ଟେ, ସୁନ୍ଦର ଡ୍ରେସ୍ଟେ। ମୁଁ ବହୁତ ଖୁସି। ମୁଁ ତ ଲଙ୍ଗ୍ ଭିଡ଼ିଓ ବନେଇ ପାରିଲିନି। ଚେକ୍ ଆଉଟ୍ କରୁଛୁ, ଏବେ ଯାଉଛୁ ବାହାରକୁ, ଆଉ ଗୋଟେ ଯିବୁ ଜାଗାକୁ। ତ ତା ପୂର୍ବରୁ ଆପଣମାନେ ଏମିତି କନେକ୍ଟେଡ଼ ଥାଆନ୍ତୁ, ମୁଁ ଆପଣଙ୍କୁ ସେକେଣ୍ଡ ରୁମ୍ ବି ଦେଖେଇଦେବି। ମେ ବି ବଡ଼ ବ୍ଲଗ୍ଟା ହେଇଯିବ, ବଟ୍ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, କେତେ ବାହାରେ ଟିକେ ଏବେ ଖରା ହେଇଯାଇଛି, ତ ସେଥିପାଇଁ ଟିକେ ଭଲ ମାନେ ଭଲ ଲାଗୁଛି, ୱେଦରଟା ଭଲ ଦେଖାହେଉଛି। ଆଉ ମୁଁ ପୁଣି ବାହାରକୁ ବାହାରିବାର ଅଛି, କେତେ ସାରା ଜାଗା ବୁଲିବାର ବି ଅଛି। ତ ଆପଣମାନେ ଏମିତି କନେକ୍ଟେଡ଼ ହେଇକି ଥାଆନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ପହଞ୍ଚି ଯାଇଛୁ, ଗାଡ଼ି ଏଇଠି ପାର୍କ କରିଦେଇଛୁ। ଆଉ ଗୋଟେ ନ୍ୟୁ ପ୍ଲେସେସ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଟିକେ ଟିକେ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ବହୁତ ହି ବଢ଼ିଆ ହେଇଛି ଜାଗାଟା, ମାନେ ଏକ୍ସପେନ୍ସିଭ୍ ୱର୍ଦି, ପଇସା ୱର୍ଦି। ଆଉ ଆପଣମାନଙ୍କୁ ଦେଖାଉଛି, ଏଇଠୁ ଦେଖାଉଛି, ଏମିତି ହେଇଛି। ଏଇଠି ବୁଲୁଛନ୍ତି, ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ଆଉ ଏଇଠାର ପୁରା ଗାର୍ଡ଼େନ୍ ଭ୍ୟୁ ଯେମିତିକି, ଆଉ ଯେହେତୁ ଜେମିକୁ ମୁଁ ଧରିକି ଆସିଥିଲି, ସେଥିପାଇଁ ପୁରା ଭିଡ଼ିଓଟା ମୁଁ ଦେଖେଇ ପାରିଲିନି। ଆଜି ମୋର ସେକେଣ୍ଡ ଡେ। ଆପଣମାନଙ୍କୁ ଦେଖେଇବି କୁର୍ଗର ସେକେଣ୍ଡ ଡେଟା ମୋର କେମିତି ଯାଉଛି। ଆପଣଙ୍କୁ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି ଏବେ, ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆମ ରୁମ୍ଟା ଏଇଠି, ହଁ, ବଟ୍ ମାନେ ଏଇଠି ସୁଇମିଂ ପୁଲ୍, ମାନେ ଟୋଟାଲି ଏଇଟା ଗୋଟେ କ୍ୟାମ୍ପସଟା। ଆଉ ଏମିତି ହିଁ ରହିଛି। ଆମେ ଏଇଠି ଗାଡ଼ି ପାର୍କିଂ କରିଦେଇଛୁ। ଆମେ ଏବେ ବାହାରିବୁ ପୁଣି ବାକି ଜାଗା ବୁଲିବା ପାଇଁ। ଆଉ ସୋ ଏଇଟା ଦେଖନ୍ତୁ, ଆମ ଜେମି ସେଠି ବନ୍ଧା ହେଇଛି। ଏଠି ଅଲରେଡ଼ି ତାର 2ଟା କୁକୁର ଅଛି, ସେଥିପାଇଁ ସେ ଭୁକୁଛି। ଏଠି ଆଉ ଗୋଟେ ପାର୍କିଂ ପାଇଁ ବି ପ୍ଲେସ୍ ଅଛି, କିନ୍ତୁ ଆମେ ସେଇଠି ରଖିଛୁ, ବେଟର୍ ରହିବ, କାହିଁକିନା ବାହାରିବା ପାଇଁ। ଆଉ ଜେମି ସେଠି ଭୁକୁଛି। ଆଉ ଏଇଟା ହେଲା, ଏଠି ଆଉ ଗୋଟେ ଘର ଅଛି ତାର। ଖାଲି ତ ଗ୍ରିନେରୀ ଗ୍ରିନେରୀ, ମୋତେ ବହୁତ ହି ଭଲ ଲାଗୁଛି ଏନଭାୟରମେଣ୍ଟ। ଆଉ ଏଇଠି ଗୋଟେ ସୁଇମିଂ ପୁଲ୍ ଅଛି, ସେଥିପାଇଁ ଆମେ ଆସିଲୁ। ବାକି ଯଦି ସୁଇମିଂ ପୁଲ୍ ବେଟର୍ ଥିବ, ତାହେଲେ ଆମେ ସେଇଠି ଇଏ କରିବୁ ନା। ଇଏ ତାଙ୍କ କୁକୁର। ସୋ ପହଞ୍ଚି ଯାଇଛୁ। ଦେଖନ୍ତୁ, ସୁଇମିଂ ପୁଲ୍ରେ ତାଙ୍କର ଏଇଠି ଅଛି। ଏଇଠି ବେବି ଏଇଠି କ'ଣ ସାଇନ୍ କରୁଛନ୍ତି, ମେ ବି ଏଗ୍ରିମେଣ୍ଟ କି କ'ଣ, whatever, I don't know, but ଦେଖନ୍ତୁ, ଏଇଟା କେତେ ସୁଇମିଂ ପୁଲ୍ ଏଇଠି ଅଛି। ତ let's go. ହଁ, ଏଠି ଉପରକୁ ବସିକି ବି ଦେଖିହବ। ଯେହେତୁ ଏଠି ବର୍ଷା ପକେଇଛି, ଟିକେ ବୋଧେ ନେଳି ଧରିଦେଇଛି କ'ଣ, ବଟ୍ ହେଲେ ବି ବହୁତ ସୁନ୍ଦର ଲାଗୁଛି ମୋତେ। ମୁଁ ସୁଇମିଂ, ମୁଁ ଅଫକୋର୍ସ ମୁଁ ସୁଇମିଂ କରିବି ବୋଲି ଭାବିଛି। କେତେ ପାଣି ଅଛି। ହଁ, ଏଠି ଝୁଲିବା ପାଇଁ ଅଛି। ହଉ, ଓ ଟିକେ ଅଳିଆ ହେଇଯାଇଛି। ଆଚ୍ଛା, ପାଣିଟା ଟିକେ ଅଳିଆ ହେଇଯାଇଛି ନା, ଫିଲ୍ଟରେସନ୍ ଠିକ୍ସେ ହେଇନି, ବଟ୍ ଠିକ୍ ଅଛି, ବର୍ଷା ହେଇଛି। ଏଇଟା ବହୁତ ସୁନ୍ଦର ହେଇଛି। ଠିକ୍ ଅଛି, ଆପଣମାନେ ତ ଦେଖିଲେ। ଆଉ ଉପରଟା ଦେଖନ୍ତୁ, ଏଇଠୁ ଦେଖାହବ, ମେ ବି ଦେଖାହେଉଛି ନା, ଉପରେ ଯେଉଁ କାଚ ଅଛି ସେଇଠି ହିଁ, ସେଇଟା ବୋଧେ ଆମ ରୁମ୍ ନା, ସେଇଠି ହିଁ ଆମ ରୁମ୍ ଅଛି ସେଇଟା। ଆଉ ମୁଁ ଆପଣମାନଙ୍କୁ ଭିତରଟା ବି ଦେଖିବି, ବହୁତ ହି ସୁନ୍ଦର ଲାଗୁଛି ଭିତରଟା। ମୁଁ ଯାଇକି ଆସିସାରିଲିଣି, ଆପଣମାନଙ୍କୁ ଦେଖାଉଛି। ଥାନ୍ତୁ, ମୁଁ ହେଉଛି ଟିକେ ଯାଉଛି ଟିକେ। ଆଜି ମୋତେ ବି ମାନେ କ'ଣ କହିଲେ, ଗାଧେଇବାକୁ ଇଚ୍ଛା ଅଛି ଏଇଠି ସୁଇମିଂ ପୁଲ୍ରେ। ମୁଁ ଅଲରେଡ଼ି ଗାଧେଇକି ଆସିଛି, ଷ୍ଟିଲ୍ ମୁଁ ହେଉଛି ଆଉ ଥରେ ଗାଧେଇବାକୁ ଚାହୁଁଛି ଏଇଠି ସୁଇମିଂ ପୁଲ୍ରେ। ଆଉ 2ଟା ଖଣ୍ଡେ ଭିଡ଼ିଓ ବି ବନେଇବାକୁ ଚାହୁଁଛି। ଆଉ ନା କ'ଣ ଛୁଆ? ତାପରେ ଏଇଠି ବସିକି କୋଲ୍ଡ ଡ୍ରିଙ୍କସ୍ ପିଇକି ଏଇଠି ବସିବାର ଅଛି।
ମୁଁ ଚଡ଼ି ପିନ୍ଧି ବସିବି ଏଠି।
ଦେଖନ୍ତୁ, ଆମେମାନେ ବାହାରିକି ସାମାନ ସବୁ ଧରିକି ବୁହା ହେଉଛି। ଚାଲ ଛୁଆ, ଉଠ, କହିଦେଲି। ଆଉ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ, ସେମାନେ ସବୁ ଆସୁଛନ୍ତି। ୱାଓ, ଦେଖନ୍ତୁ, ଏଇଟା ମୁଁ ପଛରେ ଦେଖିବି ଆପଣମାନଙ୍କୁ। ମୁଁ ଏବେ ଜିନିଷ ଧରିଛି, କିନ୍ତୁ ଏଇଠି ହେଉଛି ଦେଖନ୍ତୁ, ଗଛପତ୍ର ଅଛି। ଏଇଠି ବି ସବୁ ରୁମ୍ ଅଛି, କିନ୍ତୁ ଆମେ ଟପ୍ରେ ନେଇଛୁ। ଟପ୍ରେ ପୁରା ଇଣ୍ଡିଭିଜୁଆଲି ରୁମ୍ଟା ନେଇଛୁ। ବହୁତ ହି ବହୁତ ହି ବହୁତ ହି ବୋବାଲ ହେଇଛି। ଆମେ ଜିମିକୁ ଆଣିକି ବାନ୍ଧି ଦେଇଥିଲି, ସେ ଯାହା ହେଉଛି ଦେଖନ୍ତୁ, ସେ କେମିତି ହେଉଛି। ଜେମି, ତୁ ରହ, ସିଟ୍ ସିଟ୍, ଶୁଣ, ଯା ଉଠ। ଯେଉଁ ବାହାଘର ବେଳେ ଯେମିତି ନଣନ୍ଦମାନଙ୍କୁ ଅଟକି ଭାଉଜମାନଙ୍କୁ ମାଗନ୍ତି। ଏଇଠି ବସିବା ପାଇଁ ଅଛି। ଏଇଠି ବାହାରେ ଗୋଟେ ବାଥରୁମ୍ ବି ଅଛି। ଆଉ ଦେଖନ୍ତୁ, ଭୁକୁଛି। କାହିଁ ଭୁକୁଛି ଜାଣିଛନ୍ତି? କାହିଁକିନା ଆମେ ପଳେଇ ଆସିଲୁ, ତାକୁ ଆମେ ଆଣିଲୁ। ରହ ଟିକେ, ରହ ବାବୁ। ତ ଭିତରେ ଦେଖନ୍ତୁ, ଭିତରେ ଦେଖନ୍ତୁ କେତେ କ୍ଲିନ୍ ଅଛି। ତାପରେ ବି ଆଉ 2+1 ବେଡ଼ରୁମ୍ ଅଛି। କବର୍ଡ଼ ବି ଦେଇଛି ଗୋଟେ, ଡ୍ରେସିଂ ଟେବୁଲ୍। ଆଉ ଏଇଟା ଏମିତି ଭ୍ୟୁ ରହିବ, କାଚର ବାହାରେ ଦେଖିପାରିବେ। ଆଉ ଏଇଟା ଗୋଟେ କ'ଣ, ଏଇଟା ସେଲ୍ଫ ଟାଇପ୍ର କିଚେନ୍, ମିନି କିଚେନ୍ ଟାଇପ୍ର କରିଛି। ଭିତରେ ବି ଅଛି ୱାସରୁମ୍। ଆଉ ଏତିକି। ଫ୍ୟାନ୍ ବି ଦେଇଛି, ଲାଇଟ୍ ବି ଦେଇଛି, ବହୁତ ଭଲ ଅଛି। ଏଠି ସୋଫା ବି ଦେଇଛି। ତ ବଡ଼ ରୁମ୍ଟେ ଅଛି। ମୁଁ ତାହେଲେ ଜିନିଷପତ୍ର ରଖିସାରେ, ତାପରେ ଆପଣ ଦେଖିବେ। ଆମେ ରେଡ଼ି ଏବେ ବାହାରକୁ ଯିବାକୁ, ବୁଲିବାକୁ। ତ ଏବେ ଗୋଟେ ୱାଟରଫଲ୍। ୱାଟରଫଲ୍ ଯିବୁ ଭାରି। ଆଉ ଏବେ ଏଇଟା ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ନୂଆ ଡ୍ରେସ୍, ଆଉ ଗୋଟେ ନୂଆ ଡ୍ରେସ୍, ଚିକନକାରୀ। ତ ମୁଁ ଜେମି ପୁରା ମାନେ କୁଁ କୁଁ ହେଉଛି, ତାକୁ ଛାଡ଼ିକି ଯିବାକୁ ପଡ଼ିବ, କାହିଁକି ନା ସେଇଟା ୱାଟରଫଲ୍ଟା ତାକୁ ଏଲାଉ ନାହିଁ। ଆଉ ତାକୁ ନେଲା ବେଳକୁ ଆମେ ବୁଲି ପାରୁନୁ। ତ ତାକୁ ଏଇଠି ଟିକେ ମାନେ ଛାଡ଼ିକି ଆମେ ଯାଇକି ପୁଣି ବାପସ ପଳେଇ ଆସିବୁ ଗୋଟେ ଜାଗା। ତାକୁ ଦେଖନ୍ତୁ, ସେ କେମିତି ହେଉଛି। ମୁଁ ପୁରା ତାକୁ ଦେଖ। ଯାଦୁ, ଆଉ ଥରେ ଯାଦୁ ହେଲା। ପୁରା କାର୍ଟୁନ୍ ଭଳିଆ ହେଉଛନ୍ତି ସିଏ, ବଟ୍ ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ପୁରା ବର୍ଷା ଟିକେ କମିଗଲେ ମୁଁ ଆପଣମାନଙ୍କୁ ବାହାରଟା ଦେଖେଇବି। ପୁରା ଓଦା ବି ହେଇଯାଇଛୁ ଟିକେ ଟିକେ। ଆହୁରି ଆମକୁ ମିଳିଗଲା, ଭଲ କଥା ହେଲା, ଛତା ମିଳିଗଲା। ଏଠି ରେଣ୍ଟାଲରେ ଛତା ମିଳୁଛି, ଆମେ ଜାଣିନଥିଲୁ, ସେଥିପାଇଁ ଗୋଟେ ରେନକୋଟ୍ ନେଇଯାଇଥିଲୁ। ଆଉ ଏଇ ଛତାର ରେଣ୍ଟାଲରେ ନେଉଛନ୍ତି, ପ୍ରାଇସ୍ ନେଉଛି 40 ରୁପିଜ୍। ଯଦି ଆପଣ ଛତା କିଣିବେ 300-400 ଟଙ୍କା ପଡ଼ିବ, କିନ୍ତୁ ଆମେ କ'ଣ ଦରକାର। ତାହେଲେ ଚାଲନ୍ତୁ, ପଏଣ୍ଟକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ପହଞ୍ଚିଗଲୁଣି ଆମେ ମାନେ, ଆସନ୍ତୁ ଦେଖିବେ।
ଚାଲ ଚାଲ, ଆଗକୁ ଚାଲ।
ବହୁତ ବଢ଼ିଆ ଲାଗୁଛି। ଆଉ ରାତିରେ ମୋର ଏଇଠି ବର୍ଥଡେ ସେଲିବ୍ରେସନ୍ ହେଇଥିଲା, ମୁଁ ତ ଆପଣଙ୍କୁ ଭିଡ଼ିଓ ଦେଇଛି ବି ଅଲରେଡ଼ି।